ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ଚିନ୍ମୟକୁ। ପିଲାମାନେ, OSSSC ତରଫରୁ ବହୁତ ବଡ଼ ଗୋଟେ ନ୍ୟୁଜ୍ ଆସିଛି RI, ଅମିନ ଆଉ ARI ଏକ୍ଜାମକୁ ନେଇକି। କ'ଣ ପିଲାମାନେ ଆସିଛି ତମମାନେ ଦେଖିପାରୁଥିବ। OSSSC ସାଇଟ୍ରେ ଆମମାନେ ଅଛନ୍ତି। ଏଠି ତମମାନେ ଦେଖିପାରୁଥିବ, ଆଜିର ଡେଟ୍ରେ 7 ନଭେମ୍ବର 2024ରେ ଗୋଟେ ନୋଟିଫିକେସନ୍ ଆସିଛି କି invitation of complaints or grievances regarding conduct of preliminary examination for the post of RI, ICDS supervisor, ARI, Amin and SFS under Combined Recruitment Examination 2023। ତାମାନେ କ'ଣ ଅଛି ଏଇ ଯୋଉ କମ୍ପ୍ଲେଣ୍ଟରେ, ନୋଟିଫିକେସନରେ କ'ଣ ଅଛି ଆମେ ଦେଖିବା। ପିଲାମାନେ, ତମମାନେ ଏଇଠି ଦେଖିପାରୁଥିବ କି ନୋଟିଫିକେସନ ମୁଁ ଅଲରେଡି ଓପନ କରିଛି। କ'ଣ ନୋଟିଫିକେସନ ଦେଇଛି? ଆଜିର ଡେଟ୍ରେ ନୋଟିଫିକେସନ ଆସିଛି, 7 ନଭେମ୍ବର 2024 ନୋଟିଫିକେସନ ଆସିଛି। କ'ଣ? Invitation of complaint, grievance or grievances regarding conduct of preliminary examination for the post of RI, ICDS supervisor, ARI, Amin and SFS post ପାଇଁ। ତମେ ମାନେ ଯୋଉ ତମର ଏକ୍ଜାମିନେସନରେ ଯାହା ବି ତମମାନଙ୍କର ଗଡ଼ବଡ଼ ହେଇଥିଲା, ଯାହା ବି ତମମାନଙ୍କର କରପସନ ହେଇଥିଲା, ତମେ କହିପାରିବ ଯାହା ବି ଏକ୍ଜାମରେ ତମର କିଛିଟା ଡିଷ୍ଟର୍ବାନ୍ସ ହେଇଥିଲା, ଲେଟ୍ ହେଇଥିଲା, ତମମାନେ ଗଭର୍ଣ୍ଣମେଣ୍ଟ ଏବେ ତମମାନଙ୍କ ପାଇଁ OSSSରେ କ'ଣ ଲଗ୍ଇନ୍ କରିକି ତମମାନଙ୍କ ପାଇଁ କମ୍ପ୍ଲେଣ୍ଟ ରେଜିଷ୍ଟର ପାଇଁ ଗୋଟେ ଓପନ୍ କରିଛି। ତମମାନେ ତମମାନଙ୍କର ID password ଦେଇକି ସେଠି କମ୍ପ୍ଲେଣ୍ଟ ରେଜିଷ୍ଟର କରିପାରିବ। ଯାହାର ଯାହା କମ୍ପ୍ଲେଣ୍ଟ ଅଛି, ତମ ଏକ୍ଜାମିନେସନରେ କ'ଣ କେମିତି ହେଇଥିଲା, କିଛି ପ୍ରୋବ୍ଲେମ ହେଇଥିଲା କି ନାହିଁ, ସେଇ ବିଷୟରେ ତମମାନେ କରିପାରିବ। ଦେଖ, ଏଠି ସେଇ ବିଷୟରେ ହିଁ ଲେଖା ହେଇଛି। Commission has been pleased to invite complaint or grievances from candidate who have appeared the preliminary examination for the post of RI, ICDS, ARI, Amin and SFS under Control Recruitment Examination 2023। ଯାହାକି ତମମାନଙ୍କର 20ରୁ ଷ୍ଟାର୍ଟ ହେଇଥିଲା, 20/9ରୁ ଷ୍ଟାର୍ଟ ହେଇଥିଲା, ସେପ୍ଟେମ୍ବର 20ରୁ ଷ୍ଟାର୍ଟ ହେଇକି ଅକ୍ଟୋବର 8 ଯାଏଁ ହେଇଥିଲା, ସରିଥିଲା ବି ଅକ୍ଟୋବର 8ରେ। ତା ଭିତରେ ତମମାନଙ୍କର ଯୋଉ ଏକ୍ଜାମ ହେଇଥିଲା, ସେଇ ଏକ୍ଜାମରେ ଯାହା ବି ତମର କିଛି କମ୍ପ୍ଲେଣ୍ଟ ଅଛି କି କିଛି ଗ୍ରିଭେନ୍ସେସ୍ ଅଛି, ତାକୁ ତମମାନେ ଯାଇକି OSSSC ୱେବସାଇଟରେ ତମମାନେ ରେଜିଷ୍ଟର କରିପାରିବ। They must clearly specify the nature of their complaint. ତାମାନେ ତମ କମ୍ପ୍ଲେଣ୍ଟ କ'ଣ ପାଇଁ କରିଛ, ତମର କ'ଣ ପ୍ରୋବ୍ଲେମ ହେଇଥିଲା ଏକ୍ଜାମରେ, ପୁରା କ୍ଲିୟରଲି ତମମାନେ ଲେଖିବ, ଯାହା ଫଳରେ ତମର ଚାନ୍ସେସ୍ ଅଛି ଆଉ ଥରେ ପ୍ରିଲିମିନାରୀ ଏକ୍ଜାମ ତମେ ଦେଇପାରିବ। Candidate advised to login into web portal of commission. ମୁଁ କହିଲି ନା, OSSSରେ ତମେ ଲଗ୍ଇନ୍ କରିକି ୟୁଜର ID ଆଉ ପାସୱାର୍ଡ ଦେଇକି ସେଠି ଗୋଟେ କ'ଣ ଲଜ୍ ପାସୱାର୍ଡ ID login କରିସାରିଲା ପରେ ନା ଗୋଟେ ଲିଙ୍କ ଥିବ ଲଜ୍ ଏ ଗ୍ରିଭେନ୍ସ। ଏଇଠି କ୍ଲିକ୍ କଲା ପରେ under the application menu, applicant menu ଉପରେ କ୍ଲିକ୍ କରିକି ଏଇଠି ଗଲା ପରେ ତମମାନେ ସେଠି କମ୍ପ୍ଲେଣ୍ଟ ଫାଇଲ୍ କରିପାରିବ। କମ୍ପ୍ଲେଣ୍ଟ ଫାଇଲ୍ର କ'ଣ ତମେ ଦବାକୁ ପଡ଼ିବ ପିଲାମାନେ? Candidate are advised to upload a evidence or document, if any, in support of their claim. ଦେଖ ପିଲାମାନେ, ତମର କମ୍ପ୍ଲେଣ୍ଟ ଆହୁରି ଯଦି ତମେ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛ ନା, ତମମାନେ ସେଠି କିଛି ଯଦି ତମ ପାଖରେ ପ୍ରୁଫ୍ ଅଛି, କିଛି ବି ପ୍ରୁଫ୍, ଭିଡ଼ିଓ ହଉ, କିଛି ଡକୁମେଣ୍ଟ ହଉ, ଯାହା ବି ପ୍ରୁଫ୍ ଅଛି ସେଠି ତମେ ଅପଲୋଡ କରିପାରିବ। ଯଦି ବି କିଛି ନାହିଁ, ତାହେଲେ ବି ତମେ କମ୍ପ୍ଲେଣ୍ଟ ରେଜିଷ୍ଟର କରିପାରିବ। କମ୍ପ୍ଲେଣ୍ଟ ରେଜିଷ୍ଟରର ଲାଷ୍ଟ ଡେଟ୍ କେବେ? 17 ନଭେମ୍ବରରୁ, 17 ନଭେମ୍ବର ଲାଷ୍ଟ ଡେଟ୍। ତମେ ଆଜିଠୁ କି କାଲି ସକାଳୁ ବି ତମମାନେ ଯାଇକି ଲଗ୍ଇନ୍ କରିକି ତମେ ତମର ଗ୍ରିଭେନ୍ସେସ୍ ଆଉ କମ୍ପ୍ଲେଣ୍ଟ ତମମାନେ କରିପାରିବ। No complaint shall be entertained through email, by post, in person. ତା ମାନେ ଯାହା ବି ତମେ କମ୍ପ୍ଲେନ୍ କରିବ, କେବଳ ତମର ଲଗ୍ଇନ୍ ID ଆଉ ପାସୱାର୍ଡ ଦେଇକି ତମେ ନିଜେ ନିଜେ ଇଣ୍ଡିଭିଜୁଆଲି କମ୍ପ୍ଲେନ୍ କରିପାରିବ। କିଛି ସେମିତି by person, by mail, by ପୋଷ୍ଟରେ କିଛି ତମମାନେ କରିପାରିବ ନାହିଁ। ଓକେ, ସେଥିପାଇଁ ଯାହାର ବି କିଛି ପ୍ରୋବ୍ଲେମ ହେଇଛି ପିଲାମାନେ, ପ୍ରପର ଏଭିଡେନ୍ସ ହଉ, ଡକୁମେଣ୍ଟ ଯାହା ବି ଅଛି ତାକୁ ଅପଲୋଡ କରିକି ପ୍ରପର ଗୋଟେ କମ୍ପ୍ଲେଣ୍ଟ ଦିଅ। ଯଦି କିଛି ଏଭିଡେନ୍ସ ନାହିଁ ବି, ଫିର ବି ତମର ଯଦି କିଛି ଅସୁବିଧା ହେଇଥିଲା, ନିହାତି ତମମାନେ କମ୍ପ୍ଲେଣ୍ଟ କରିପାରିବ। ଓକେ, ଆଉ ପିଲାମାନେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କର, ଲାଇକ୍ କର ଆଉ ଅଧିକରୁ ଅଧିକ ସେୟାର କର। ଧନ୍ୟବାଦ।